ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ପଖାଳ ଭାତ ଥିଲା, ସେ ପଖାଳ ଭାତରୁ ଦୁଇଟା ଡିସ୍ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଅରୁଆ ପଖାଳ ଅଛି, ତାକୁ ଆମେ ଚିପୁଡ଼ି ଦେବା। ସବୁ ଭାତ ଗୁଡ଼ିକ ଆମେ ଏଥିରେ ଚିପୁଡ଼ିକି ରଖିବା ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଚିପୁଡ଼ି ଦେଇଛି ସବୁ ଭାତ ଗୁଡ଼ିକ, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଅଲଗା ଅଲଗା କରିଦେଲି ଭାତ ଗୁଡ଼ିକ ଚିପୁଡ଼ି ଦେଇକି। ଆମେ ଅଧା ଭାତ କାଢ଼ିଦେବା ଗୋଟେ ଜାଗାକୁ, ଗୋଟେ ବାଉଲକୁ କାଢ଼ିଦେବା ଆମେ। ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ସେଥିରେ ମୁଁ ସଜନା ଶାଗ ଅଳ୍ପ ଦେଲି, ମାନେ କାଟିକି ରଖିଦେଇଥିଲି ଧୋଇକିରି। ଆମେ ସେଥିରେ ସଜନା ଶାଗ ଦୁଇଟା ଦେବା, କାରଣ ସଜନା ଶାଗ ବହୁତ ପ୍ରତ୍ୟେକଟି ଆମେ ଖାଇପାରିବା, କିଛି ସେମିତି କିଛି ନାହିଁ ତା'ର। ସେଥିରେ ଗାଜର ଗୋଟେ ଗ୍ରେଟିଂ କରି ରଖିଥିଲି, ଅଧା ଗାଜର ତାକୁ ପକାଇବା। ପିଆଜ ଗୋଟେ କାଟି ରଖିଥିଲି ତାକୁ ପକାଇବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ହାଫ୍ ଚାମଚ ଦେବା। ଗରମ ମସଲା ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚ। ବେସନ ମୁଁ 3 ଚାମଚ ଦେଇଛି। ତାକୁ ଆମ ହାତରେ ମିକ୍ସ କରିଦେବା ସବୁ। ଶୁଖିଲା ବେସନରେ ପାଣି ପକାଇବାନି, ଆଗ ମିକ୍ସ କରିବା, କାରଣ ଭାତଟା ଆମର ଓଦା ଅଛି। ଦେଖନ୍ତୁ, ମୁଁ ମିକ୍ସ କରିଛି, ବିଲକୁଲ ପାଣି ଦେଇନି। ଆମ ଡୋଟା ଦେଖନ୍ତୁ ପୁରା ଶୁଖିଲା ତିଆରି ହେଇଛି ଏମିତି। ତାକୁ ଆମେ ଛୋଟ ଛୋଟ ବଲ୍ କରିଦେବା। ଏଇଭଳି ସବୁ ଗୁଡ଼ିକ ବଲ୍ କରି ରଖିବା ଆମେ। ଦେଖନ୍ତୁ, ମୁଁ ବଲ୍ ବି କରିଦେଲିଣି ସବୁ ଗୁଡ଼ିକ। ମୋର 8 9ଟି ବଲ୍ ହେଇଛି। ଏବେ କଢ଼େଇରେ ତେଲ ଦେଇକି ତେଲଟା ଗରମ କରିବା ଆମେ। ତେଲଟା ବି ଆମର ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ବଲ୍ ଗୁଡ଼ିକ ତିଆରି କରିଥିଲେ ଆମେ ତାକୁ ଛାଣିଦେବା। ଦେଖି ଆପଣମାନଙ୍କୁ ମାନେ ଭାତରେ ଏଇଟା ତିଆରି ହେଇଛି ଜାଣି ବି ପାରିବେନି, ଆପଣ ଖାଇବେ ଯେଉଁ ଟେଷ୍ଟ କରିବେ ଭାତରେ ବି ତିଆରି ହେଇଛି ବିଲକୁଲ ଜାଣିପାରିବେନି। ପିଲାମାନେ ତ ଏମିତି ବି ଭାତ ଖାଇବାକୁ ବି ପସନ୍ଦ କରନ୍ତିନି, ପିଲାମାନଙ୍କ ଟିଫିନ୍ ପାଇଁ ବି ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଖୁସି ସେମାନେ ଖାଇନେବେ। ତାକୁ ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ବିଲକୁଲ ବି ଜଣାପଡ଼ିବନି, ପିଲାମାନେ ବିଲକୁଲ ବି ଜାଣିପାରିବେନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ କରିକି ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟ ଆସୁଛି, ଆପଣମାନେ ଜାଣିବେନି କି ଭାତରେ ଏଇଟା ତିଆରି ହେଇଛି ବୋଲି। କେବଳ ଆମେ ସବୁଗୁଡ଼ିକୁ ଓଲଟେଇ ଦେବା ଆମେ ବଲ୍ ଗୁଡ଼ିକ। ଦେଖନ୍ତୁ, ଆମର ହେଇଯାଇଛି ଗୋଟେ ସାଇଡ଼୍ ଲେଖା। ଯେଉଁ ସାଇଡ଼୍ ଗୁଡ଼ା ନ ହେଇଛି ତାକୁ ଆମେ ସେ ସାଇଡ଼୍ ଗୁଡ଼ା ଓଲଟେଇ ଦେବା ଆମେ ତାକୁ। ଏବେ ଦେଖନ୍ତୁ, ଆମର ବଲ୍ ଗୁଡ଼ିକ ତ ହେଇ ଆସିଲାଣି। ବେଶୀ ମାନେ ଗାଢ଼ା କଡ଼ା କରି ଆମେ ଭାଜିବାନି, ହାଲକା ବ୍ରାଉନ୍ କଲର୍ ହେଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମ ବରା ବଲ୍ ଯେଉଁଗୁଡ଼ାକ ଆମେ କରିଥିଲେ ଭାତରେ ହେଇଗଲାଣି ରେଡ଼ି। ଏବେ ତାକୁ ଆମେ କାଢ଼ିଦେବା ଆମେ। ଦେଖନ୍ତୁ, ଆମର ବଲ୍ ଗୁଡ଼ା ବହୁତ ସୁନ୍ଦର ହେଇଛି ପୁରା। ଆମର ଯେଉଁ 9 10ଟି ବଲ୍ ହେଇଥିଲା ଏବେ ରେଡ଼ି ହେଇଯାଇଛି। ଆମର ଭାତର ଗୋଟେ ପ୍ରକାର ଡିସ୍ ଆମର ତିଆରି ହେଇଗଲା। ଏବେ ଆଉ ଗୋଟେ ଡିସ୍ ତିଆରି କରିବା ଆମେ। ଏବେ ଆମେ ଯେଉଁ ଗରମ ତେଲ କରିଥିଲେ, ଯେଉଁ ଛାଣିଥିଲେ ଆମେ ତାକୁ ବଲ୍ ଗୁଡ଼ିକ ଭାତରେ, ସେଥିରେ ଆମେ ଜିରା ଦେବା। ତେଲ ତ ଗରମ ଅଛି। କଞ୍ଚା ଲଙ୍କା 2ଟା ମୁଁ କାଟି ରଖିଥିଲି, ତାକୁ ଆମେ ଭାଜିଦେବା ସେଥିରେ। ସେଥିରେ ଗୋଟେ ପିଆଜ କାଟି ରଖିଛି, ତାକୁ ଆମେ ଭାଜିଦେବା। ଆପଣମାନେ ଚାହିଁଲେ ବି ଅଲଗା କିଛି ବି ପରିବାପତ୍ର ଆଡ଼୍ କରିପାରିବେ ଏଥିରେ। ଏବେ ମୁଁ ରସୁଣ 7-8 ଗୋଲା ମୁଁ କାଟି ରଖିଛି ଛୋଟ ଛୋଟ କରିକି, ତାକୁ ଆମେ ଏଥିରେ ଦେଇକି ଭାଜିଦେବା। ଏବେ ଆମର ଯେଉଁ ଅଧା ଦରଟିଆ ଭଜା ହେଇଯାଇଛି ପିଆଜ ରସୁଣ, ତାକୁ ଆମେ ସାଇଡ଼୍ କରିଦେବା। ସେଥିରେ ବଡ଼ି 3-4ଟି ତାକୁ ଆମେ ଭାଜିଦେବା ସେଥିରେ।
ବଡ଼ିଟା ବି ଅଧା ଭଜା ହେଇଗଲାଣି। ସେଥିରେ ମୁଁ ଛତୁ, ଗୋଟେ ବଡ଼ ଛତୁଟିଏ, ତାକୁ ମୁଁ ଧୋଇକି କାଟିକି ରଖିଥିଲି, ଛୋଟ ଛୋଟ କରି ପିସ୍ କରିଦେଇଛି। ତାକୁ ଭାଜିଦେବା ଆମେ। ଦେଖନ୍ତୁ, ଛତୁଟା ବି ହାଲକା ଭାଜି ହେଇଗଲାଣି। ସେଥିରେ ଆମେ ଗାଜର ପକାଇବା। ଗାଜର ଛୋଟ ଛୋଟ କରି କାଟି ରଖିଛି ମୁଁ। ଗୋଟେ ଗାଜରର ଫାଳେ ଗାଜର ମୁଁ ବଡ଼ରେ ଗ୍ରେଟିଂ କରିଥିଲି, ଫାଳେ ଗାଜର ମୁଁ ଏଥିରେ ପକାଇଲି। ଆପଣମାନେ ଚାହିଁଲେ ବି ଅଲଗା ପରିବା କିଛି ଆଡ଼୍ କରିପାରିବେ, ଫୁଲକୋବି ଆଡ଼୍ କରିପାରିବେ, ବିଟ୍ ବି ଆଡ଼୍ କରିପାରିବେ। ସେଥିରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଆମେ ଭଲସେ ଭାଜିଦେବା। ସବୁଗୁଡ଼ିକୁ ଆମେ ମିକ୍ସ କରିଦେବା। ଆପଣମାନେ ରାଗ ଖାଇବା ଅନୁସାରେ ଲଙ୍କା ଦେବେ, ଜିରା ପାଉଡ଼ର ଦେବା, ଗରମ ମସଲା ଦେବା, କସୁରୀ ମେଥି ଦେବା। ସବୁଥିରେ ଆମେ ହାଫ୍ ହାଫ୍ ଚାମଚ ଦେବା। କ୍ୟାପ୍ସିକମ୍ ମୁଁ ଫାଳଟେ କାଟିକି ରଖିଛି, ସେ ଫାଳେ କ୍ୟାପ୍ସିକମ୍ ଦେଇଦେବା ଏଥିରେ। ଛୋଟ ପିସ୍ କରି ରଖିଥିଲି କାଟିକିରି, ତାକୁ ଆମେ ଘାଣ୍ଟି ଦେବା ଭଲସେ। ଏବେ ଆମେ ଯେଉଁ ବଳକା ଭାତ ଥିଲା, ଆମେ ତାକୁ ଏଥିରେ ଦେବା। ସବୁ ଛତୁ, ଗାଜର ଟିକେ ଆଗ ପକାଇବେ, ସେଗୁଡ଼ାକ ଟିକେ ଜଷ୍ଟ ସଫ୍ଟ ହେଲା, ମାନେ ଭାଜି ହେଲା ପରେ ତାପରେ କ୍ୟାପ୍ସିକମ୍ଟା ଲାଷ୍ଟକୁ ପକାଇବେ। ନା କ୍ୟାପ୍ସିକମ୍ଟା ଭଲସେ ସିଝିଗଲେ ତା'ର ଭଲ ଟେଷ୍ଟ ଆସିବନି। ତେଣୁ କ୍ୟାପ୍ସିକମ୍ଟା ଲାଷ୍ଟ ପକାଇକି ଆମେ ଭାତ ଦେଇକି ତାକୁ ଆମେ ଘାଣ୍ଟି ଦେବା। ମୁଁ ଲୁଣଟା ଯେଉଁ ପକାଇଥିଲି, ଭାତ ପାଇଁକି ଏକାଥରେ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ବି ଅଲଗା ପରିବା ପାଇଁ ପକାଇକି ପଛରେ ଭାତ ପାଇଁ ବି ପକାଇ ପାରନ୍ତି। ଦେଖନ୍ତୁ, ଆମ ଭାତଟା ବାମ୍ଫ ବି ଉଠିଲାଣି। ତାକୁ ଆମେ ଆଉ ଥରେ ଘାଣ୍ଟି ଦେବା ଟିକେ। ଦେଖିବାକୁ ବି ବହୁତ କଲରଫୁଲ୍, ପିଲାମାନେ ଖାଇବାକୁ ବି ବହୁତ ଇଣ୍ଟରେଷ୍ଟ ହେବେ। ଗୋଟେ ନୂଆ ଡିଶ୍ ତାଙ୍କ ପାଇଁ ହେଇଯିବ। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ପକାଇକି ତାକୁ ଆମେ ଘାଣ୍ଟି ଦେବା। ଏମିତି ଖାଲି ଭାତ ପିଲାମାନେ ଖାଇବାକୁ ଇଚ୍ଛା କରନ୍ତିନି ନା, ଏଗୁଡ଼ାକୁ ବି ଟିଫିନ୍ ବି ଦେଇଦେଲେ ପିଲାମାନେ ଖାଇଦେବେ। ଦେଖନ୍ତୁ, ଆମର ଦୁଇଟା ଡିଶ୍ ତିଆରି ହେଇକି ରେଡ଼ି ହେଇଯାଇଛି ଆମର ପୁରା। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ ଯଦି ଭଲ।